ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ବଙ୍ଗୋପସାଗର ସୃଷ୍ଟି ହେଲା ଆଉ ଏକ ଲଘୁଚାପ, 16 ଯାଏ ପ୍ରବଳ ବର୍ଷା ଆଶଙ୍କା। କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବ ସୃଷ୍ଟି ହୋଇଛି ଲଘୁଚାପ। ଏହାର ପ୍ରଭାବରେ 24 ତାରିଖ ଯାଏ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏହା ସହ ପାଣିପାଗ ବିଭାଗ ଆସନ୍ତା 24 ତାରିଖ ଘଣ୍ଟା ପାଇଁ ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼ ଜିଲ୍ଲାରେ କିଛି ଅଞ୍ଚଳରେ ଘଡ଼ଘଡ଼ି ସହିତ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 25 ତାରିଖ ପାଇଁ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ୟେଲୋ ୱାର୍ଣ୍ଣିଂ କରାଯାଇଛି। ଆଉ 24ରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ଏବେ ଯାଇ ଆସିନି ସୁଭଦ୍ରା ଟଙ୍କା, ପୁନର୍ବାର କରିପାରିବେ କି ଆବେଦନ? ଜାଣି ନିଅନ୍ତୁ ବଡ଼ ଅପଡେଟ୍। ପ୍ରଥମ କିସ୍ତିରେ ଆକାଉଣ୍ଟକୁ ଆସିଛି ସୁଭଦ୍ରା ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଜନ୍ମଦିନରେ ଓଡ଼ିଶା ମହିଳାଙ୍କୁ ବଡ଼ ଭେଟି ଦେଇଛନ୍ତି। ଏହି ଅବସରରେ ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ପ୍ରଦାନ କରାଯାଇଛି। ତେବେ ଅଧିକାଂଶ ମହିଳା ଖାତାକୁ ସୁଭଦ୍ରା ଟଙ୍କା ଆସିନଥିବା ବେଳେ ଅନେକକୁ ଏହି ଟଙ୍କା ମିଳିନାହିଁ, ଯାହାକୁ ନେଇ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଥିବା ସୂଚନା ଅନୁସାରେ 17 ତାରିଖ ଅର୍ଥାତ୍ ଆଜି ପରେ ଆବେଦନ କରୁଥିବା ମହିଳାଙ୍କୁ ସୁଭଦ୍ରା ଯୋଜନାର ଲାଭ ନିଶ୍ଚିତ ଭାବେ ମିଳିବ। ସୁଭଦ୍ରା ଟଙ୍କା ପାଇଁ ଆବେଦନ କରିବାର ନିର୍ଦ୍ଦିଷ୍ଟ କୌଣସି ସମୟ ସୀମା ନାହିଁ। ଜଣେ ଚାହିଁଲେ ଯେତେବେଳେ ବି ରେଜିଷ୍ଟ୍ରେସନ କରିପାରିବେ। ଆଜିର ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତ ଯୋଜନା ଓ ବୟସ୍କମାନଙ୍କ ପାଇଁ ପୋର୍ଟାଲ ପ୍ରସ୍ତୁତି, ଖୁବ୍ ଶୀଘ୍ର ଆରମ୍ଭ ହେବ ରେଜିଷ୍ଟ୍ରେସନ। ଆୟୁଷ ଓ ଭାରତ ଯୋଜନା 70 ବର୍ଷରୁ ଅଧିକ ବୟସ ବ୍ୟକ୍ତି ମଧ୍ୟ ଅନ୍ତର୍ଭୁକ୍ତ ହୋଇଛନ୍ତି। ଶୀଘ୍ର ସେମାନଙ୍କ ପାଇଁ କାର୍ଡ଼ ତିଆରି ଆରମ୍ଭ ହେବ। ଏଥିପାଇଁ ଏକ ପୋର୍ଟାଲ ପ୍ରସ୍ତୁତ କରାଯାଇଛି ଏବଂ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଏହାପରେ ଖୁବ୍ ଶୀଘ୍ର ଆଧାର ଓ ମାଧ୍ୟମରେ ପଞ୍ଜୀକରଣ ଆରମ୍ଭ ହେବ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ପୂର୍ଣ୍ଣଚନ୍ଦ୍ର ଏହି ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ମହାପ୍ରସାଦ ପ୍ରସ୍ତୁତ ଘିଅର ମାନ ହେବ ଯାଞ୍ଚ, ସୂଚନା ଦେଲେ ଜିଲ୍ଲାପାଳ। ପୁରୀ, ଶ୍ରୀମନ୍ଦିର ମହାପ୍ରସାଦ ପ୍ରସ୍ତୁତି ନିମନ୍ତେ କେଉଁ ପ୍ରକାର ଘିଅ ବ୍ୟବହୃତ ହେଉଛି, ତା'ର ମାନ ଯାଞ୍ଚ ହେବ। ଯଦି ମାନ ପରୀକ୍ଷାରେ ନିମ୍ନମାନର ଘିଅ ବ୍ୟବହୃତ ହେଉଥିବା ବେଳେ ଜଣାପଡ଼େ, ତେବେ ବେପାରୀଙ୍କ ବିରୋଧରେ ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାନ୍ତ ଶଙ୍କର ସ୍ୱାଇଁ। ଅସରପାଙ୍କ ସହ ନୈତିକ ସମ୍ପର୍କ ରଖୁଥିଲେ ମହାଲକ୍ଷ୍ମୀ, ସ୍ୱାମୀ କଲେ ଖୁଲାସା। ବେଙ୍ଗାଲୁରୁରେ ଗତ କିଛି ଦିନ ହେବ ବେଙ୍ଗାଲୁରୁରେ ଘଟିଥିବା ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା ଚାଲିଛି। ଜଣେ ମହିଳାଙ୍କୁ ତାଙ୍କ ପ୍ରେମିକ ହତ୍ୟା କରିବା ସହ ଟିକ ଟିକ କରି କାଟି ଫ୍ରିଜରେ ରଖିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପ୍ରେମିକ ଜଣକ ମୁସଲମାନ ହୋଇଥିବା ବେଳେ ମୃତକ ଜଣକ ହିନ୍ଦୁ ଥିଲେ ବୋଲି ଜଣାପଡ଼ିଛି। ପରେ ପୁଣି ଜଣେ ହିନ୍ଦୁଙ୍କୁ ଜଣେ ମୁସଲମାନ ଯୁବକ ବଳି ପକାଇ ଦେବା କଥା ଲୋକେ କହିବାର ଆରମ୍ଭ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଅରିନ୍ଦମ ଦାସଙ୍କ ତୃତୀୟ ଓ ଶ୍ରାଦ୍ଧ ଓ ବାର୍ଷିକ ଆଜି, ବିଶ୍ୱ ସାହସୀ ଓ ସାମ୍ବାଦିକ ଝୁରୁଛନ୍ତି ସମସ୍ତେ। 2021 ମସିହା ସେପ୍ଟେମ୍ବର 24 ତାରିଖ ଦିନ ଲାଇଭ୍ ଓ ରିପୋର୍ଟ କରୁଥିବା ବେଳେ ଦୁର୍ଘଟଣାବଶତଃ ଅରିନ୍ଦମ ପ୍ରାଣ ହରାଇଥିଲେ। ଆଜି ପିତୃଙ୍କ ଗାଁରେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଓ ରାଇକଳାରେ ତାଙ୍କ ଶ୍ରାଦ୍ଧ ବାର୍ଷିକ ପାଳନ କରାଯାଇଛି। ଏହି ଅବସରରେ ଗାଁରେ ଥିବା ଅରିନ୍ଦମଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଓ ଅର୍ପଣ ସହ ପୂଜାପାଠ କରାଯାଇଥିଲା। ଆମେରିକା ନୁହେଁ, ଫ୍ରାନ୍ସରୁ ଯୁଦ୍ଧାସ୍ତ୍ର କିଣିବ ଭାରତ। ଭାରତ ଓ ଫ୍ରାନ୍ସ ମଧ୍ୟରେ ଅସ୍ତ୍ରଶସ୍ତ୍ର ନେଇ ଏକ ବଡ଼ ଚୁକ୍ତି ହେବାକୁ ଯାଉଛି ଏବଂ ଏହି ଚୁକ୍ତି ଏକ ନିଆରା ଓ ଚୁକ୍ତି ହେବାକୁ ଯାଉଛି, କାରଣ ଯୁଦ୍ଧାସ୍ତ୍ର ଓ ତାର ଟେକ୍ନୋଲୋଜି ମଧ୍ୟ ଦେବାକୁ ଫ୍ରାନ୍ସ ରାଜି ହୋଇଛି। ଅସ୍ତ୍ରଶସ୍ତ୍ର ବିକ୍ରୟ ହେଉଥିବା ଦେଶମାନଙ୍କର ଯେତେବେଳେ ଟେକ୍ନୋଲୋଜି ଓ ଟ୍ରାନ୍ସଫର ଓ ଟିଓଟି ଓ କଥା ଆସେ, ସେମାନେ ଦ୍ୱିଗ୍ରସ୍ତ ହୋଇଯାଆନ୍ତି ଏବଂ ଟିଓଟି ପାଇଁ ଓ ସହଜରେ ପ୍ରସ୍ତୁତ ହୋଇନଥାନ୍ତି।
ଆଜିର ପରବର୍ତ୍ତୀ ଖବର, ନବୀନଙ୍କ ସମ୍ମୁଖରେ ପରାଜୟ ଓ ତିନି କାରଣ ଖୋଲି କହିଦେଲେ ପ୍ରଦୀପ ମାଝୀ। ଗତ ନିର୍ବାଚନରେ ବିଜେଡି ବଳ ପରାଜୟ ପରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ ନେତାଙ୍କ ସହ ପ୍ରାୟତଃ ଆଲୋଚନା କରିଛନ୍ତି। ଦଳର ପରାଜୟ ପାଇଁ ନେତାମାନେ ବିଭିନ୍ନ କାରଣରୁ ଦାୟୀ କରିଛନ୍ତି। ନବରଙ୍ଗପୁର ଜିଲ୍ଲା କଳାହାଣ୍ଡି ଜିଲ୍ଲା ସାଂଗଠନିକ ବିଜେଡି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଶଙ୍ଖ ଭବନରେ ଅନୁଷ୍ଠିତ ହୋଇଛି। ବିଭିନ୍ନ ସାଂଗଠନିକ ଜିଲ୍ଲାର କର୍ମକର୍ତ୍ତା ଓ ନେତାଙ୍କୁ ଡାକି ସମୀକ୍ଷଣ କରିଥିବା ନବୀନ ଦଳ ପରାଜୟର କାରଣ ନେତାମାନେ ଅବଗତ କରିଥିବା ଦେଖିବାକୁ ମିଳିଛି। ଆଦିବାସୀ ନେତା ପ୍ରଦୀପ ମାଝୀ ସମୀକ୍ଷା ବୈଠକରେ ଦଳ ପରାଜୟ ଯେଉଁ ସବୁ କାରଣ ନବୀନଙ୍କୁ ଅବଗତ କରାଇଛନ୍ତି, ତାହାକୁ ଚର୍ଚ୍ଚା ଜୋର ଧରିଛି। ପ୍ରଦୀପ ମାଝୀ ବିଜେଡି ପରାଜୟ ପ୍ରାୟ ତିନି କାରଣରୁ ଦାୟୀ କରିଛନ୍ତି। ନିର୍ବାଚନ ପୂର୍ବରୁ ବିଜେଡି ଓ ଭାଜପା ମଧ୍ୟରେ ମେଣ୍ଟ ହେବା ନେଇ ଚର୍ଚ୍ଚା, ଦଳ ମଧ୍ୟରେ ଥିବା ଅନୁକୂଳ ଓ ଖରାପ ନିର୍ବାଚନ ପରିଚାଳନାକୁ ସେହି ପରାଜୟର ମୁଖ୍ୟ କାରଣ ବୋଲି ସ୍ୱୀକାର କରିଛନ୍ତି। ଆଜିର ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ, ଯୁଦ୍ଧ ରୋକିବା ପଛରେ ଡୋଭାଲଙ୍କ ମସ୍ତିଷ୍କ, ଭାରତୀୟ କମାଲ। ସମସ୍ତେ ଆଶା କରୁଛନ୍ତି ଯେ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଶେଷ ହେବ। ଏଥିରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କୌଣସି ପଥ ଛାଡ଼ିନାହାନ୍ତି। ନିକଟରେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ମସ୍କୋ ଗସ୍ତ ସମୟରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବା ପରେ ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ନ୍ୟୁୟର୍କରେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଓ ଜେଲେନ୍ସ୍କିଙ୍କୁ ଭେଟିଛନ୍ତି। ଆଜିର ପରବର୍ତ୍ତୀ ଖବର, ଯୌନ ନିର୍ଯାତନା ରୋକିବାକୁ ଆକ୍ସନ ମୋଡରେ ଉଚ୍ଚଶିକ୍ଷା ବିଭାଗ। ଶିକ୍ଷା ଅନୁଷ୍ଠାନରେ ରହିବ ଆଭ୍ୟନ୍ତରୀଣ ଅଭିଯୋଗ କମିଟି। କୋଲକାତା ଡାକ୍ତରୀ ଛାତ୍ର ଦୁଷ୍କର୍ମ, ହତ୍ୟା ଓ ଘଟଣାରେ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରୀଙ୍କ ଯୌନ ନିର୍ଯାତନା ଘଟଣା ଓ ସାମ୍ନାକୁ ଆସିବା ପରେ ଆକ୍ସନ ମୋଡରେ ଆସିଛି ଉଚ୍ଚଶିକ୍ଷା ବିଭାଗ। ଏଣିକି ସବୁ ଉଚ୍ଚ ଓ ଶିକ୍ଷା ଅନୁଷ୍ଠାନରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଆଇସିସି ଗଠନକୁ ଗୁରୁତ୍ୱ ଦେଇଛନ୍ତି ଶିକ୍ଷା ବିଭାଗ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସିଏପି ଅପର ଓ 40,000 କନଷ୍ଟେବଲ ଓ ପଦବୀ ପାଇଁ ନିଯୁକ୍ତି ସୁଯୋଗ, ଆବେଦନ ଶେଷ ତାରିଖ ଅଗଷ୍ଟ 14ରେ। ଭାରତ ସରକାର ଗୃହ ମନ୍ତ୍ରାଳୟ ଅଧୀନସ୍ଥ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀରେ ସିଏପିଏସ୍ ଅନେକ ଓ କନଷ୍ଟେବଲ ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ସିଏପିଏ ଅପର ବିଭିନ୍ନ ବିଭାଗରେ ଖାଲିଥିବା ପ୍ରାୟ 40,000ରୁ କନଷ୍ଟେବଲ ପଦବୀ ପୂରଣ ପାଇଁ ଷ୍ଟାଫ୍ ସିଲେକ୍ସନ କମିଶନ ଏସ୍ଏସ୍ସି ପକ୍ଷରୁ ବିଭକ୍ତ କରାଯାଇଛି। ଅର୍ଦ୍ଧସାମରିକ ବଳରେ ବିଭିନ୍ନ ବିଭାଗ ଯଥା ବିଏସ୍ଏଫ୍, ସିଆର୍ପିଏଫ୍, ସିଆଇଏସ୍ଏଫ୍, ଆଇଟିବିପି, ଏସ୍ଏବିର ଏହି ନିଯୁକ୍ତି ହେବ। ଏହି ପଦବୀ ପାଇଁ ଭାରତ ବିଭିନ୍ନ ରାଜ୍ୟର ପରୀକ୍ଷଣ କରାଯିବ। ଏଥିପାଇଁ ହେବାକୁ ଥିବା ପରୀକ୍ଷା ପାଇଁ ଏବେ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ଆବେଦନର ଶେଷ ତାରିଖ ହେଲା ଅକ୍ଟୋବର 14। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, କରୋନା ସରିବା ପରେ ଚିନ୍ତା, ଏଣିକି ପୂରଣ ସମୟରେ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ଦେବାକୁ ପଡ଼ିବ ଫିସ୍। କରୋନା ସରିବା ପରେ ପୁଣି ବଢ଼ି ଚାଲିଛି ଚିନ୍ତା। ମାଟ୍ରିକ ପରୀକ୍ଷାର୍ଥୀମାନଙ୍କୁ ଫର୍ମ ପୂରଣ ସମୟରେ ଏଥର ଦେୟ ଦେବାକୁ ପଡ଼ିବ। କୋଭିଡ ସଂକ୍ରମଣ ଓ ପରଠାରୁ ପରୀକ୍ଷାର୍ଥୀମାନଙ୍କୁ ଫର୍ମ ପୂରଣ ବାବଦକୁ କୌଣସି ଦେୟ ଦେବାକୁ ପଡ଼ୁନଥିଲା। 2020 ପରଠାରୁ ବନ୍ଦ ଥିବା ପରୀକ୍ଷାର୍ଥୀ ଫିସ୍ ଆଦାୟ ଚଳିତ ବର୍ଷଠାରୁ ପୁଣି ଆରମ୍ଭ ହେବ ବୋଲି ବୋର୍ଡ ସୂଚନା ଦେଇଛନ୍ତି। ଏହାଛଡ଼ା 2016ରୁ ଧାର୍ଯ୍ୟ ହୋଇଥିବା 420 ଟଙ୍କା ପରିବର୍ତ୍ତେ ଅଧିକ ଟଙ୍କା ଆଦାୟ ପାଇଁ ବୋର୍ଡ ପକ୍ଷରୁ ଯୋଜନା ରହିଛି। ପାଖାପାଖି 800 ଟଙ୍କା ପରୀକ୍ଷା ଓ ଫିସ୍ ଏଥର ଆଦାୟ ବୋଲି ଆକଳନ କରାଯାଇଛି। ବୋର୍ଡର ଜଣେ ଅଧିକାରୀ କହିବା ମୁତାବିକ, ପ୍ରଶ୍ନପତ୍ର ଚୟନ, ପ୍ରଶ୍ନପତ୍ର ଛପା, ଆଇଡେଣ୍ଟି କାର୍ଡ ଓ ପ୍ରସ୍ତୁତି, ପରୀକ୍ଷା ଆୟୋଜନ ଓ ସେଣ୍ଟର, ପରୀକ୍ଷା ନିରୀକ୍ଷଣ ଓ ନିୟୋଜନ ଓ ପ୍ରଶ୍ନଗୁଡ଼ିକୁ ନୋଡାଲ ସେଣ୍ଟର ଓ ପରୀକ୍ଷା କେନ୍ଦ୍ରକୁ ପଠାଇବା ଓ ପର୍ଯ୍ୟବେକ୍ଷଣ ଏବଂ ସ୍ମାର୍ଟ କାର୍ଡ, ଗସ୍ତ ଖର୍ଚ୍ଚ ଓ ଉତ୍ତର ଖାତା ଓ ମୂଲ୍ୟାୟନ ଟେବୁଲେସନ୍ ସାର୍ଟିଫିକେଟ୍ ପ୍ରସ୍ତୁତି ଆଦି ପାଇଁ ପୂର୍ବ ଅପେକ୍ଷା ଖର୍ଚ୍ଚ ବହୁ ପରିମାଣରେ ବଢ଼ି ଚାଲିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସରକାରୀ କର୍ମଚାରୀମାନଙ୍କୁ ଡିଏ ଦିନକୁ 140 ଟଙ୍କାରୁ 450 ଟଙ୍କା ବୃଦ୍ଧି ପାଇଥିବାରୁ ପରୀକ୍ଷା ପରିଚାଳନା ବ୍ୟବସ୍ଥାରେ ଶିକ୍ଷକ ଓ ଅନ୍ୟ କର୍ମଚାରୀଙ୍କୁ ଦିନକୁ ଡିଏ ବାବଦକୁ ଖର୍ଚ୍ଚ ଓ ତିନିଗୁଣା ବଢ଼ିଛି। ତେଣୁ ପରୀକ୍ଷା ଫିସ୍ ଆଦାୟ କରିବାକୁ ବୋର୍ଡ ବାଧ୍ୟ ହେବ। 25ରୁ ନର୍ସିଂ ଅଧିକାରୀଙ୍କୁ ଆନ୍ଦୋଳନରୁ ଓ 27 ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ। ଓଡ଼ିଶା ନର୍ସିଂ ଅଧିକାରୀ ଓ ସଂଘ ଆସନ୍ତା 25ରେ ପୁଣି ଆନ୍ଦୋଳନ କରିବ। 2 ଦିନ ଧରି ଜରୁରୀକାଳୀନ ଓ ସେବାକୁ ବାଦ ଦେଇ ଅନ୍ୟ ସବୁ ସେବା ବର୍ଜନ କରିବେ ବୋଲି ଏବଂ ଏହାପରେ ଯଦି ସରକାର ଦାବି ପୂରଣ ନ କରନ୍ତି, 27ରୁ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବ ବୋଲି ସଂଘ ପକ୍ଷରୁ ସର୍ବକ୍ରମେ ନିଷ୍ପତ୍ତି ନିଆଯାଇଥିବା ବୋଲି ସଭାନେତ୍ରୀ ଓ ସୁଚିତ ଦାସ, ସାଧାରଣ ଓ ସମ୍ପାଦକ ଅଶ୍ୱିନ ଦାସ ସୂଚନା ଦେଇଛନ୍ତି। ସଂଘ ଅଭିଯୋଗ କରିଛି ଯେ ରାଜ୍ୟରେ ପ୍ରାୟ 1015,000 ନର୍ସିଂ ଅଧିକାରୀ ସେବା କ୍ଷେତ୍ରରେ ସମ୍ପର୍କ ଭୂମିକା ଗ୍ରହଣ କରିଛି। ହେଲେ ସେମାନଙ୍କର ନ୍ୟାୟ ଓ ଦାବି ପୂରଣ କରାଯାଇ ପାରୁନାହିଁ। 10 ଦଫା ଓ ଦାବି ନେଇ ନର୍ସିଂ ଅଧିକାରୀ ସଂଘ ରାଜ୍ୟ ସରକାରଙ୍କୁ ବାରମ୍ବାର ଅବଗତ କରାଇଛନ୍ତି। ହେଲେ ଗତ ମାସରେ ଦାବି ପୂରଣ ପାଇଁ ସଂଘ ଆନ୍ଦୋଳନ କରିଥିଲା ଏବଂ ସେବା ଓ ପ୍ରଭାବିତ ହେବାକୁ ସରକାରଙ୍କୁ ଆଲୋଚନାକୁ ଡାକିଥିଲେ। ଗତ 15ରୁ ସ୍ୱାସ୍ଥ୍ୟ ଓ ମନ୍ତ୍ରୀ ସହିତ ଆଲୋଚନା ହୋଇଥିଲା। ମନ୍ତ୍ରୀ ସଂଘ ମାସେ ମହଲ ଦେଇଥିଲେ ଏବଂ ମାସେ ମଧ୍ୟରେ ଦାବି ପୂରଣ ଉପରେ ପଦକ୍ଷେପ ଗ୍ରହଣ କରିବ ବୋଲି କହିଥିଲେ। ମାତ୍ର ଏପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ଗ୍ରହଣ କରିଲେ ନାହିଁ କିମ୍ବା ସଂଘକୁ ଜଣାଇଲେ ନାହିଁ। ତେଣୁ ବାଧ୍ୟ ହୋଇ ଆସନ୍ତା 25ରୁ ସଂଘ ଆଶ୍ରିତ କେନ୍ଦ୍ର ଓ ଓଟି, ଲେବର ଓ ରୁମ୍ କରିଲେ ନାହିଁ କିମ୍ବା ସଂଘକୁ ଜଣାଇଲେ ନାହିଁ। ତେଣୁ ବାଧ୍ୟ ହୋଇ ଆସନ୍ତା 25ରୁ ସଂଘ ଆଶୁ ଓ ଚିକିତ୍ସା କେନ୍ଦ୍ର, ଓଟି ଓ ଲେବର ରୁମ୍ ଏବଂ ଆଇସିୟୁ କାର୍ଯ୍ୟରୁ ବାଦ ଦେଇ ଅନ୍ୟ ସବୁ କାର୍ଯ୍ୟ 16 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବେ। ଏସବୁ ସତ୍ତ୍ୱେ ସରକାର କୌଣସି ପଦକ୍ଷେପ ଗ୍ରହଣ ନ କଲେ 27 ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ। ଯଦି କିଛି ଅଘଟଣ ଘଟେ, ତେବେ ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ ବୋଲି ସଂଘ ଓ ପକ୍ଷରୁ କୁହାଯାଇଛି। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ସାରା ରାଜ୍ୟରେ କୁକୁଡ଼ା ଓ ଅଣ୍ଡା ବିକ୍ରି ଷ୍ଟପ୍, ବାର୍ଡ ଫ୍ଲୁ ଡରରେ ଖାଉନାହାନ୍ତି ଲୋକେ। ଅଗଷ୍ଟ ମାସ ଶେଷ ସପ୍ତାହରେ ପୁରୀ ଜିଲ୍ଲାରେ ଦୁଇଟି ବ୍ଲକ ପିପିଲି ଓ ନିମାପଡ଼ା, କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ଫାର୍ମରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିଲା। ଆଉ ତତ୍କ୍ଷଣାତ୍ ସେହି ଫାର୍ମରେ ସମସ୍ତ କୁକୁଡ଼ା ମାରି ଦିଆଗଲା। ହେଲେ ଘଟଣା ପରେ ବାର୍ଡ ଫ୍ଲୁକୁ ନେଇ ସମଗ୍ର ରାଜ୍ୟରେ ଆତଙ୍କ ଖେଳିଗଲା। ଲୋକମାନେ କୁକୁଡ଼ା ମାଂସ, ଅଣ୍ଡା ଖାଇବା ଛାଡ଼ିଦେଲେ। ନିର୍ଦ୍ଦିଷ୍ଟ ଭାବେ ତିନିଟି ଫାର୍ମରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିବା ବେଳେ ସାରା ରାଜ୍ୟରେ ଉତ୍ପାଦିତ କୁକୁଡ଼ା ଓ ଅଣ୍ଡା ବିକ୍ରି ଷ୍ଟପ୍ ହୋଇଗଲା। ଫଳସ୍ୱରୂପ ଗତ 3 ସପ୍ତାହ ଧରି ରାଜ୍ୟରେ ହଜାର ହଜାର କୁକୁଡ଼ା ଚାଷୀ ଦୁର୍ଦ୍ଦିନରେ ପାଳିତ କରୁଛନ୍ତି। ସୂଚନା ଅନୁସାରେ ରାଜ୍ୟରେ 31,000ରୁ 537ଟି ଓ ଘରୋଇ କୁକୁଡ଼ା ଫାର୍ମ ରହିଛି। ଏଥିରେ 30,000ରୁ 2287ଟି କୁକୁଡ଼ା ଓ ଫାର୍ମ ଓ ମାଂସ କୁକୁଡ଼ା ଓ 1225 ଫାର୍ମ ଅଣ୍ଡା ଦିଆ କୁକୁଡ଼ା ଚାଷ ହେଉଛନ୍ତି। ରାଜ୍ୟରେ ଅନ୍ୟ ଜିଲ୍ଲାର ଅପେକ୍ଷା ଉପକୂଳ ଓଡ଼ିଶା ତଥା ବିଶେଷ କରି କଟକ ଓ କେନ୍ଦ୍ରାପଡ଼ା ଓ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାରେ କୁକୁଡ଼ା ଚାଷୀଙ୍କ ସଂଖ୍ୟା ସର୍ବାଧିକ ରହିଛି। କଟକ ଜିଲ୍ଲାରେ ମାଂସ କୁକୁଡ଼ା ଫାର୍ମ ସଂଖ୍ୟା 2154 ଥିବା ବେଳେ ଜଗତସିଂହପୁରରେ 1417 ଓ ଯାଜପୁରରେ 1509 ଓ କେନ୍ଦ୍ରାପଡ଼ାରେ 891, ପୁରୀରେ 2334 ଓ ଖୋର୍ଦ୍ଧାରେ 1802 ରହିଛି। ଏହା ବାଦ ଏହି ସବୁ ଜିଲ୍ଲାରେ ଅଳ୍ପ ସଂଖ୍ୟାରେ ଅଣ୍ଡାଦିଆ କୁକୁଡ଼ା ଫାର୍ମ ବି ରହିଛି। ଏହି ସମସ୍ତ ଫାର୍ମକୁ ଦୈନିକ 1.5 କୋଟି ଅଣ୍ଡା ଓ 3400 ଲକ୍ଷ କୁକୁଡ଼ା ରହିଛି। ଅର୍ଥାତ୍ 3,30,000 କେଜି ମାଂସ ଉତ୍ପାଦନ ହେଉଛି। ମୋଟ ଉତ୍ପାଦକ 70 ଭାଗ ଅଂଶ ଆମ ରାଜ୍ୟରେ ଖାଉଟି ଓ ବ୍ୟବହାର କରୁଥିବା ବେଳେ ଅଳ୍ପ ଓ 30% ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଭଳି ପଡ଼ୋଶୀ ରାଜ୍ୟକୁ ରୂପାନ୍ତର ହେଉଛି ଏବଂ ପଡ଼ୋଶୀ ରାଜ୍ୟକୁ ରୂପାନ୍ତର ସ୍ୱାଭାବିକ ଓ ଥିବାବେଳେ ଆମ ରାଜ୍ୟରେ ଖାଉଟି ମାତ୍ର 20ରୁ 25% କିଣୁଛନ୍ତି। ବଳକା ଆଉ 50% ଏବେ ବି ନଷ୍ଟ ହେଉଛି। ଏହାଦ୍ୱାରା ଚାଷୀ, ଫାର୍ମ ଓ ମାଲିକ, ମାଂସ ଦୋକାନୀ ଓ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଜନ ସଚେତନ ସୃଷ୍ଟି କରିବା ପାଇଁ ସରକାରକୁ ଅନୁବନ୍ଧନ କରିଛନ୍ତି ଓ ପଶୁ ଓ ପଶୁପାଳକ ଏବଂ ପକ୍ଷୀପାଳକ ଚାଷୀମାନେ। ଆଜିର ପରବର୍ତ୍ତୀ ଖବର।